ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ଆଉ ଏକ ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରିବା ଦୁନିଆ ବଦଳୁଛି। ଦୁନିଆ ତ ବଦଳୁଛି, କିନ୍ତୁ ଆମେ ଜାଣିପାରୁନୁ କେତେ ବଦଳି ବଦଳି ଯାଉଛି। ଆପଣ ନିଜ କଥାଟା ଭାବୁନାହାନ୍ତି। ଆପଣ ମନେ କରାଯାଉ ଆପଣଙ୍କର କୌଣସି ସାଙ୍ଗ ବା ବନ୍ଧୁର ଛୋଟ ଛୁଆଟାକୁ ଦେଖିଥିଲେ, ତା ଜନ୍ମଦିନକୁ ଯାଇଥିଲେ, ପ୍ରଥମ ଜନ୍ମଦିନକୁ। 15 ବର୍ଷ ପରେ ଦେଖିଲେ ସେ ଗୋଟେ ଏଡ଼େ ବଡ଼ ଟୋକା ହେଇଗଲାଣି ବା ଏଡ଼େ ବଡ଼ ଝିଅ ହେଇଗଲାଣି। ଆରେ ତୁ କାହା ପୁଅ? ତୁ ରମେଶ ପୁଅ ତ? ଆମେ ପଚାରିବାକୁ ପଡ଼ୁଛି, କାରଣ ଚିହ୍ନି ପାରୁନୁ। କେତେ ବଦଳି ଯାଉଛି। ଆପଣ ସବୁଦିନ ଏଇ ଦୁନିଆଟା ପୁରା ପ୍ରତି ସେକେଣ୍ଡରେ ବଦଳୁଛି। ଯଦି ବଦଳୁନଥାନ୍ତା ଆପଣ ଛୋଟ ଗଛଟା କେମିତି ବଡ଼ ହୁଅନ୍ତା? ଆପଣ ଦାଢ଼ି କିଏ ରହୁଛନ୍ତି ଭାବୁନାହାନ୍ତି। ଆଜି ହେଲା 5 ଦିନ ପରେ ଆପଣ ମୁହଁକୁ ଚାହିଁବେନି, ଅଇନା ଦେଖିବେନି, ଦେଖିବେ ଏତେ ଏତେ ବଡ଼ ଦାଢ଼ି ବଢ଼ିଗଲାଣି। ଆପଣ ମାସ ଭିତରେ ଦେଖିବେ ଏଡ଼େ ଏଡ଼େ ବଡ଼ ବଢ଼ିଗଲାଣି, ଆପଣଙ୍କ ମୁଣ୍ଡ ବାଳ ଏତେ ବଢ଼ିଗଲାଣି। ତେଣୁ ସବୁ ବଦଳୁଛି। ଏଇ ଯେଉଁ ବଦଳିବା ଭିତରେ କ'ଣ ହେଉଛି, ଆମେ ମଧ୍ୟ ବଦଳୁଛୁ, ଆମର ମାନସିକତା ବଦଳୁଛି, ଆମ ସମାଜ ବଦଳୁଛି, ଆମ ଲୋକ ବଦଳୁଛନ୍ତି, ଆମ ଗଛ ବୃକ୍ଷ ବଦଳୁଛି, ସବୁକିଛି ବଦଳି ବଦଳିକି ଯାଉଛି। ଆପଣ ଦେଖିବେ ଆଗେ ଏଇ ତ ଆମ ଦେଖିବାରେ କଟକ ଭୁବନେଶ୍ୱର ଭିତରେ ମାତ୍ର ଥିଲା 12 ଫୁଟିଆ ରାସ୍ତା ଥିଲା, 12 ଫୁଟିଆ ରାସ୍ତା ଥିଲା, ଦୁଇ ପଟେ ଏଡ଼େ ଏଡ଼େ ବଡ଼ ଗଛ ଥିଲା। କିନ୍ତୁ ଆଜି ନାହିଁ, କେତେ କେତେ ବଡ଼ ରାସ୍ତା, ଏତେ ଚଉଡ଼ା ରାସ୍ତା ହେଇକିରି ମଧ୍ୟ ଲୋକ ଗାଡ଼ି ମଟର ଭିଡ଼ ହେଉଛି। ବାଣୀବିହାର ପାଖରେ ଏଡ଼େ ଚଉଡ଼ା ରାସ୍ତା ଥିଲା, ନେଳିଆ ବସ୍ ଚାଲୁଥିଲା, ଆମେ ବାଣୀବିହାର ଯାଉଥିଲୁ, ଦୌଡ଼ି ଦୌଡ଼ିକିରି ଆସିକିରି ବସୁଥିଲୁ। ବାଣୀବିହାରରୁ ଖଣ୍ଡଗିରି ପର୍ଯ୍ୟନ୍ତ ଦି ପଟରେ ପୁରା ଘଞ୍ଚ ଜଙ୍ଗଲ ଥିଲା। ସାଇକେଲରେ ଗଲାବେଳକୁ ଡର ଲାଗୁଥିଲା, କାଳେ କିଏ ଗୋଟେ ମାଡ଼ି ବସିବ କି ବାଘ ଭାଲୁ ବାହାରି ପଡ଼ିବ କି କ'ଣ କରିବ ଆମ ଦେଖିବା ଅନ୍ତରେ। ତେଣୁ କେତେ ବଦଳିଛି କହିଲେ। ଏତେ ଗାଡ଼ି ମଟର ନଥିଲା। ଗାଡ଼ି ମଟର ସେତେବେଳେ ଦେଖିବେ ଅଫିସରମାନଙ୍କୁ ଲୋକ ଆଜିକାଲିକା ପିଲା ଶୁଣିଲେ ହସିବେ, ଅଫିସରମାନଙ୍କୁ ସାଇକେଲ ଦିଆ ହେଉଥିଲା, କଲେକ୍ଟରଙ୍କୁ ସାଇକେଲ ଦିଆ ହେଉଥିଲା ସେ ବୁଲିବାକୁ ଯିବେ ବୋଲି। ପୋଲିସ ଅଫିସର ମୁଁ ଦେଖିଛି ଢୋଲା ଢୋଲା ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧିଥିବେ, ମୁଣ୍ଡ ଗୋଟେ ହ୍ୟାଟ୍, ଏମିତିଆ ଟୋପି ନୁହଁ, ଗୋଟେ ହ୍ୟାଟ୍ ପିନ୍ଧିଥିବେ, ଢୋଲା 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 ଏଡ଼େ ବଡ଼ ଢୋଲା ହାଫ୍ ପ୍ୟାଣ୍ଟ ଆଉ ଇଏ ପିନ୍ଧିକିରି ସାଇକେଲରେ ଯିବେ। ତାଙ୍କୁ ଦାରୋଗା କୁହାହେଉଥିଲା, ବଡ଼ ବାବୁ କୁହାହେଉଥିଲା। ଯଦି ବେଶୀ ଗଣ୍ଡଗୋଳ ଫଣ୍ଡଗୋଳ କେଉଁଠି ହେଲା ଦାରୋଗା ଯାଉଥିଲେ, ସାଇକେଲରେ ଯାଉଥିଲେ, ତାଙ୍କ ପଛରେ ଚୌକିଆ ଦୌଡ଼ି ଦୌଡ଼ିକି ଯାଉଥିଲା, ଆଉ କନଷ୍ଟେବଳ ଗୋଟେ ଦୁଇଟା ନାଲି ପଗଡ଼ିବାଲା କନଷ୍ଟେବଳ ଦୌଡ଼ି ଦୌଡ଼ି ଯାଉଥିଲେ, ବାବୁ ଯାଉଥିଲେ ସାଇକେଲରେ ଯାଉଥିଲେ। କ'ଣ ନା ଦାରୋଗା ଆସିଲେ ଗାଁରେ ଚହଳ ପଡ଼େ, ଦାରୋଗା ଆସିଲେ ଆମ ଗାଁକୁ। ଇଏ ତ ନାହିଁ। ଆଗେ ଏଇ ଯେଉଁ ସାଇକେଲ କହୁଛି, ସ୍କୁଟର ତ ମୁଁ ଯେତେବେଳେ ପଢ଼ୁଥିଲି ପ୍ରଥମେ କ୍ରାଇଷ୍ଟ କଲେଜରେ ପଢ଼ୁଥିଲି 70 ମସିହାରେ, ଶାନ୍ତିନନ୍ଦ ବୋଲି ଜଣେ ଭଦ୍ରମହିଳା, ସେ ପୋଲିସ ଚାକିରି କରିଥିଲେ। ପ୍ରଥମ ସ୍ତ୍ରୀ ଲୋକ ଆମେ ଦେଖିଲୁ ସେ ସ୍କୁଟରରେ ଯାଉଛନ୍ତି। ଓ ସେ ଯେତେବେଳେ ସ୍କୁଟର ଯିବେ ଆମେ କ୍ଲାସ୍ରୁ ଦୌଡ଼ିକିରି ପଳେଇଯିବୁ, ଏଇଥିରେ ଗୋଟେ ସ୍ତ୍ରୀ ଲୋକ ଯାଉଛି, ସ୍କୁଟରରେ ଯାଉଛି, ଆମେ ଭାରି ଖୁସି ହେଇଯାଉ, ଗୋଟେ ସ୍ତ୍ରୀ ଲୋକ ସ୍କୁଟର ଚଲାଉଛି। ଏ ତ ସମସ୍ତେ ସ୍କୁଟର ଚଲାଉଛନ୍ତି, ଘରେ ଘରେ ସ୍କୁଟର ଚଲାଉଛନ୍ତି। ସ୍କୁଟର ନଥିଲା, ପାଠ ବି ଏତେ ନଥିଲା। ଆମ ଗାଁରେ ମୁଁ ହେଉଛି ତୃତୀୟ, ଏଡ଼େ ବଡ଼ ଗାଁ, ବିରାଟ ଗାଁ ଆମର। ଆମ ଗାଁରେ ମୁଁ ହେଉଛି ପ୍ରଥମ MA ହେଉଛନ୍ତି ଆମର ଯିଏ ହେଡ଼ମାଷ୍ଟର ଥିଲେ ବସନ୍ତ ପ୍ରଧାନ, ତାପରେ ହେଉଛି ଅକ୍ଷୟ। ଅକ୍ଷୟ ଯେହେତୁ ମୁଁ ଡିସକଣ୍ଟିନ୍ୟୁ କରିଗଲି, ଅକ୍ଷୟ ହେଉଛି ସେକେଣ୍ଡ, ମୁଁ ହେଉଛି ତୃତୀୟ MA। ଆମ ଗାଁରେ ଶରତ ମହାନ୍ତି ବୋଲି ପ୍ରଥମ ମାଟ୍ରିକୁଲେଟ୍। ବର୍ତ୍ତମାନ ପିଲାଙ୍କୁ ପଚାରିଲେ କିଏ ପ୍ରଥମ ମାଟ୍ରିକୁଲେଟ୍ କହିପାରିବେ କି? କହିପାରିବେନି। ମାଟ୍ରିକ ପାସ୍ କରିବାର ନା ବହୁତ ବଡ଼ ପାଠ ପଢ଼ୁଛି, ମାଇନର ପାସ୍ କରିବାର ତ ବହୁତ ପାଠ ପଢ଼ୁଛି। ସେତେବେଳେ ଯେତେବେଳେ ପ୍ରାଇମେରୀ ସ୍କୁଲ ଶିକ୍ଷକମାନେ ଥିଲେ ସମସ୍ତେ ପଞ୍ଚମ, ଷଷ୍ଠ, ସପ୍ତମ ମାଇନର ଇଟି, ସିଟି ନଥିଲା ବି, ମାଇନର ଇଟି ପାସ୍ କରିଛନ୍ତି ବୋଲି କହୁଥିଲେ। ତେଣୁ ଏଇ ଯେଉଁ ଅବସ୍ଥା ଥିଲା ବର୍ତ୍ତମାନ ବଦଳି ବଦଳି ଯାଉଛି। ଶିକ୍ଷାର ବିକାଶ ହେଉଛି, ଲୋକଙ୍କର ବିକାଶ ହେଉଛି। ଆପଣ ଗାଁରେ ଦେଖିବେ, ଗାଁରେ ନଥିଲା କୋଠା ଘର ନଥିଲା, ଗୋଟିଏ ଚାଳ ଘର ବୋଲେ ସବୁ ଗାଁ ଯାକ ଚାଳ ଘର, ଟାଇଲି ଛପର ଘର, ନିଆଁକୁ ନଥାଏ ଡର। ଆମେ ପଢ଼ୁଥିଲୁ କି ଟାଇଲି, ଆଉ ଟାଇଲି ଅଛି, ସବୁ ତ କୋଠା ହେଇଗଲାଣି। ଗାଁରେ ଆପଣ ଦେଖିବେ କେଉଁଠି ଗୋଟେ ଚାଳ ଘରଟିଏ ପାଇବେ ନାହିଁ। ଯଦି ଫଟୋ ଉଠେଇବାକୁ ଚାହିଁବେ ଚାଳ ଘର ପିଣ୍ଡା ଫଟୋ ଉଠେଇ ପାରିବେନି। ଗାଁରେ ସମସ୍ତଙ୍କର ହେଇଗଲାଣି କୋଠା ହେଇଗଲାଣି। ପିଲାବେଳେ ଆଗେ ଆମେ ଗାଁ ଦାଣ୍ଡରେ ଖେଳୁଥିଲୁ, ଧୂଳି ଖେଳୁଥିଲୁ, କୋକି ଗାତ କରୁଥିଲୁ, ଗୁଲି ଖେଳୁଥିଲୁ, ପୁଞ୍ଜି ଖେଳୁଥିଲୁ, ବାଗୁଡ଼ି ଖେଳୁଥିଲୁ, ଗୁଚି ତାଣ୍ଡୁ ଖେଳୁଥିଲୁ। ସେ ଖେଳ ଗୁଡ଼ା ବନ୍ଦ ହେଇଗଲାଣି, ସବୁ କ୍ରିକେଟରେ ବୁଡ଼ିଗଲାଣି, ପିଲା ଖେଳୁନାହାନ୍ତି କିଛି। ଗାଁକୁ ଆସୁଥିଲା ପାଲାବାଲା ଆସୁଥିଲେ, ଦାସକାଠିଆ ବାଲା ଆସୁଥିଲେ, ଧୁଡ଼କି ନାଚ ବାଲା ଆସୁଥିଲେ, ମୁଣ୍ଡପୋତା ଖେଳ ଆସୁଥିଲା, ଭୁଜୁଭୁଜିଆ ଖେଳ ଆସୁଥିଲା, ଆସୁନି ଆଉ। ସେଗୁଡ଼ା ସବୁ ବନ୍ଦ ହେଇଗଲା, ସବୁ ଟିଭିରେ ବନ୍ଦ ହେଇଗଲାଣି। ଭିକାରୀ ଆସୁଥିଲେ, କ'ଣ ଦିଆହେଉଥିଲା? ପୋଷେ ଚାଉଳ, କେହି ପଇସା ଦେଉନଥିଲେ, ପଇସା ତ କାହା ପାଖରେ ନଥିଲା, ଦେବେ କ'ଣ? ଟଙ୍କାଟା ତ ଲୋକ ଦେଖିନଥିଲେ, 5 ପଇସା ଦେଖିନଥିଲେ। ମୋର ମନେ ଅଛି 70 ମସିହାରେ କେହି ବିଶ୍ୱାସ କରିବେନି, 5 ପଇସା ଥିଲା ବାଇଗଣ କିଲୋ, ବର୍ଷା ହେଲା ବୋଲି 3 ପଇସା ହେଇଗଲା ବାଇଗଣ କିଲୋ। ବର୍ତ୍ତମାନ ବାଇଗଣ କିଲୋ 60 ଟଙ୍କା, 80 ଟଙ୍କା, କିଏ କଳ୍ପନା କରିପାରୁଛନ୍ତି?
ତେଣୁ ଏସବୁ କେତେ ବଦଳି ବଦଳି ଯାଉଛି, ଆଜିକାଲିକା ପିଲା ସେ କଥା ଜାଣିପାରିବେନି। ଏବଂ ଏ ଜାଣି ନପାରିବା ପାଇଁ ହେଲେ ଏଗୁଡ଼ାକ ସବୁ ଲିପିବଦ୍ଧ ହେଇ ରହିବା କଥା, ଜାଣିବା କଥା। ପେଟ୍ରୋଲ ଲିଟର 3 ଟଙ୍କା ଥିଲା, କିଏ ଭାବିପାରୁଛି? ସେତେବେଳେ ଲୋକ ସ୍କୁଟର କ'ଣ ଦେଖିନଥିଲେ, ମୋଟର ସାଇକେଲ କ'ଣ ଦେଖିନଥିଲେ, କାର୍ କ'ଣ ଦେଖିନଥିଲେ, ଖୁବ୍ କମ୍ ଥିଲା। ଜିପ୍ରେ ମୁଁ ଯେତେବେଳେ ଚାକିରି କରୁଥିଲି ଜିପ୍ ଯାଉଥିଲୁ। ଜିପ୍ କ'ଣ ଫୋର୍ ହ୍ୱିଲ୍ ଜିପ୍ ଭାବୁଥିଲେ ସବୁ, ଫୋର୍ ହ୍ୱିଲ୍ କ'ଣ? ସବୁ ତ ଜିପ୍ର ତ ଚାରିଟା ଚକ, ପୁଣି ଫୋର୍ ହ୍ୱିଲ୍ କ'ଣ? ନାଇଁ ତ ଯେଉଁଟା ଆଗ ଚକ ଏବଂ ପଛ ଚକ ଏକା ସାଙ୍ଗରେ ଘୁରିବ, ଯେଉଁଟା ଉଠିପାରିବ, କାଦୁଅରେ ପଡ଼ିଲେ ଉଠିପାରିବ, ସେଇଟାକୁ ଫୋର୍ ହ୍ୱିଲ୍ ଜିପ୍ କୁହାହେଉଥିଲା। ଆଜି କେହି କେଉଁ ଅଫିସର ଯାଉଛନ୍ତି ଜିପ୍ରେ? ସମସ୍ତଙ୍କର କାର୍ ହେଇଗଲାଣି। ତେଣୁ କେତେ ବଦଳିଛି। ଲୋକେ ସେତେବେଳେ ପ୍ୟାଣ୍ଟ ପିନ୍ଧିଥିବା ଲୋକଟିଏ ଦେଖିବାକୁ ପାଉନଥିଲେ। ଇଏ ଲେଖିଛନ୍ତି କିଏ, ଆମର ଯେଉଁ ରେଡ଼ିଓରେ ଥିଲେ ମଙ୍ଗୁଳି ଭାଇ, ମଙ୍ଗୁଳି ଭାଇ ଦେଖିବାକୁ ସେ ଲେଖିଛନ୍ତି ଯେ ସେ ପ୍ରଥମ କରି ତାଙ୍କ ଭାଇ ଗୋଟେ ପ୍ୟାଣ୍ଟ ଆଣିଥିଲେ। ପ୍ୟାଣ୍ଟଟାକୁ ଯେଉଁ ଅର୍ଥରେ କୁହାହେଉଥିଲା, ଆଜି ସେ ଶବ୍ଦଟା ଅସଭ୍ୟ ହେଇଗଲାଣି। ତାକୁ ଅବଶ୍ୟ ପିଚା ମୁଣା ଯଦି କହିଲେ, ଭଦ୍ର ଭାଷାରେ କହିବେ, ଆଜି ତ ସମସ୍ତେ କହିଲେଣି ନା, ଆଉ ଅର୍ଜୁନକୁ କିଏ ଗାଣ୍ଡିବ ଧନୁଧାରୀ କହୁଛନ୍ତି କି, ଇଏ ବୋଧେ ପିଚା ବି ଧନୁଧାରୀ କହିବେ, ସେଇ ଅର୍ଥରେ କୁହାଯିବ। ସେ କହୁଥିଲେ ମୋ ଭାଇ ଗୋଟେ ଆଣିଥିଲେ ସେ ମୁଣା ଯେ ମୁଁ ଯେତେବେଳେ ପିନ୍ଧିଲି ଗାଁର ଲୋକ ଦେଖିବାକୁ ଦୌଡ଼ିକିରି ଆସିଲେ, ପ୍ୟାଣ୍ଟଟା ସେ ପିନ୍ଧିଛି ବୋଲି। ଆପଣ ଭାବନ୍ତୁ ଦେଖି, ଆଜିକାଲି ଧୋତିଟିଏ ପିନ୍ଧିବାର ଲୋକ ଦେଖିବାକୁ ମିଳୁନାହାନ୍ତି। ଶାଢ଼ୀଟି ବି ବୁଡ଼ି ବୁଡ଼ିକି ଯିବ। ଯଦି ଇନ୍ଦିରା ଗାନ୍ଧୀ ଶାଢ଼ୀ ନ ପିନ୍ଧିଥାନ୍ତେ ବା ଯେଉଁ ବିଦେଶିନୀ ମାନେ ଆସୁଛନ୍ତି ସେମାନେ ଶାଢ଼ୀ ଯଦି ନ ପିନ୍ଧିଥାନ୍ତେ, ଆମର ଏମାନେ ସମସ୍ତେ ଶାଢ଼ୀ ପିନ୍ଧିବା ଛାଡ଼ି ଦିଅନ୍ତଣି। ଶାଢ଼ୀ ସେତେବେଳେ ଶାଢ଼ୀ ଗୋଟେ କାଣିଆ କଛା ପିନ୍ଧିକିରି ଶାଢ଼ୀ ପିନ୍ଧୁଥିଲେ, ଆଜି କେହି ସେମିତି ମିଳିବ ଦେଖିବାକୁ ମିଳୁନାହାନ୍ତି। ବୁଲେଇକି ଶାଢ଼ୀ ପିନ୍ଧୁଥିଲେ, ଓଢ଼ଣା ଥିଲା ସମସ୍ତଙ୍କ ମୁଣ୍ଡରେ। କାହା ମୁଣ୍ଡରେ ଆଜି କାହା ମୁଣ୍ଡରେ ଓଢ଼ଣା ଅଛି? ନାହିଁ। ସ୍ତ୍ରୀ ଲୋକମାନେ ଖୋସା ପକାଉଥିଲେ, ଏଡ଼େ ବଡ଼ ଚୂଳ କରୁଥିଲେ, ହାଣ୍ଡି ଭଳିଆ ଚୂଳ କରୁଥିଲେ, ଟ୍ୟାକ୍ସିଲି ବାନ୍ଧୁଥିଲେ, ଆଉ ଝିଅମାନେ ଦୁଇ ପଟ ବେଣୀ କରି ତାରେ ଝୁଲଉଥିଲେ, ରିବନ ଝୁଲଉଥିଲେ। ସେ ପ୍ରକାର ଦେଖିବାକୁ ମିଳିବନି। ସବୁ କେତେ ବଦଳି ଯାଇଛି, କେତେ ବଦଳି ଯାଇଛି। ଏଇ ଯେଉଁ ମୁଣ୍ଡ ଉକୁଣି ଦେଖୁଥିଲେ, ମୁଣ୍ଡରେ ଚୂଳ କରିକି ତା ଦେହରେ କଣ୍ଟା, ମୁଣ୍ଡ କଣ୍ଟା ତାକୁ କୁହାଯାଉଥିଲା। ଆଉ ମୁଣ୍ଡ କଣ୍ଟା ବିକ୍ରି ହେଉଛି କି? ଆଉ ମୁଣ୍ଡ କଣ୍ଟା ବିକ୍ରି ହେଉନି। ଝିଅମାନେ ଯେତେବେଳେ ବାହା ହେବାକୁ ଯାଉଥିଲେ, ପ୍ରସ୍ତୁତ ହେଇକି ଯାଉଥିଲେ, ସେମାନେ ବୁଣୁଥିଲେ, ରୁମାଲ ବୁଣୁଥିଲେ। ଗୋଟା ଫ୍ରେମ୍ ଥିଲା, ସୂତାରେ ରୁମାଲ ବୁଣୁଥିଲେ, କେଡ଼େ ସୁନ୍ଦର ସୁନ୍ଦର ଫୁଲ ପକାଉଥିଲେ। ସେଗୁଡ଼ାକ ନାହିଁ। ବାହା ହେବାକୁ ଗଲାବେଳେ ବାହୁନି ବାହୁନି କରି ଯାଉଥିଲେ, ସେ ବାହୁନା ଆଉ ଅଛି? ଯେତେବେଳେ ଝିଅଟି ବାହା ହେଇକରି ଯିବ, ତା ସାଙ୍ଗ ସଖା ସରିଷା ସମସ୍ତେ ଯେଉଁ ସମସ୍ତଙ୍କ ଆଖିରେ ଲୁହ, ସେ ବାହୁନି ବାହୁନି କରି ଯାଉଥିବ। ବାହାଘର ପାଇଁ ବାହୁନା କେତେ ପ୍ରକାର ବାହୁନା, ଯାଇ ଅନୁକୂଳ ପାଇଁ ବାହୁନା ଅଲଗା, ଘର ଦେଖା ଆସିଲେ ବାହୁନା ଅଲଗା, ବିଦା ହେଲା ବେଳେ ବାହୁନା ଅଲଗା, ବେଦିକି ଗଲାବେଳେ ବାହୁନା ଅଲଗା, ବାପାକୁ ଧରି ବାହୁନା ଅଲଗା, ବୋଉକୁ ଧରି ବାହୁନା ଅଲଗା, ଭାଉଜକୁ ଧରି ବାହୁନା ଅଲଗା, ସମସ୍ତଙ୍କ ପାଇଁ ଅଲଗା ଅଲଗା ବାହୁନା। ତାକୁ ଘୋଷୁଥିଲେ, ବାହୁନା ଖାତା ଥିଲା। ଯେତେବେଳେ ମୋ ଅପା ଆଉ ଆମ ଗାଁରେ ତାର ସାଙ୍ଗ ଯିଏ ଗୁଲି ଅପା, ସେମାନେ ବସିକିରି ବାଡ଼ିଆଡ଼େ ବସିକିରି ପାଳଗଦା ପାଖରେ, ଛଣଗଦା ପାଖରେ, ଆମ୍ବ ଗଛ ମୂଳେ ଏକାଠି ବସିକିରି ବାହୁନା ଘୋଷୁଥିଲେ। ଏବଂ ସେ ବାହୁନାଟା ବାହୁନା ତ କେବଳ ସେ ବାହୁନିଲେ ସେ ଯେଉଁ ପ୍ରକାର କାରୁଣ୍ୟ, ସେ ଯେଉଁ ଦୁଃଖ କାହା ଆଖିରେ ରହିବନି, କାହା ଆଖିରେ ରହିବନି। କାରଣ ସେତେବେଳେ ଆବେଗ ଥିଲା। ଥରେ ବାହୁନିବାକୁ ଗଲେ ଝିଅମାନେ କନ୍ୟା ଖାଇକି ଯାଉଥିଲେ, ବାହୁନୁଥିଲେ, ତାଙ୍କ ପଛରେ ପଞ୍ଝାଇ ଯାଉଥିଲେ। ଆଜିକାଲି କନ୍ୟା ଖିଆ ନାହିଁ, ଆଜି ବାହୁନା ନାହିଁ, ଆଜି ହଳଦୀ ହେଲାଣି, ସଙ୍ଗୀତ ହେଲାଣି, କ'ଣ ସେ ଅର୍ଥ? ସବୁ ଫାଙ୍କା, ଖାଲି ଦେଖେଇ ହେବାର ଗୁଣ, ଆଉ ସେଥିରେ କିଛି ନାହିଁ। ଖାଲି ଦେଖେଇ ହେବା, ମୁଁ ଏଇଆ କରୁଛି, ଏତିକି ଟଙ୍କା ଖର୍ଚ୍ଚ କରୁଛି, ଏତିକି କଲି, ସେଥିରେ ଆବେଗ ନାହିଁ, ଆନ୍ତରିକତା ନାହିଁ, ଶ୍ରଦ୍ଧା ନାହିଁ, ସମ୍ପର୍କ ନାହିଁ। ଖାଲି ଟଙ୍କା ଟଙ୍କା ଟଙ୍କା। ଝିଅ ଯାଉଥିଲା ଯେତେବେଳେ ବେଦିକି ଯାଉଥିଲା, ଏଡ଼େ ବଡ଼ ଓଢ଼ଣା ପକେଇ ଯାଉଥିଲା ଯେ ଆଉ କହିଲେ ନ ସରେ। ଓଢ଼ଣା ଆଉ ଅଛି? ଓଢ଼ଣାଟା କ'ଣ କହିଲେ ତାକୁ ଅଭିଧାନ ଦେଖିବାକୁ ପଡ଼ିବ। ଅବଗୁଣ୍ଠନ ଖୋଲ, ଅବଗୁଣ୍ଠନ ଖୋଲ, ମାନିନୀ ଗୋ ମାନ ତୁମ ଭୁଲ। ସେ ଅବଗୁଣ୍ଠନ ଅଛି ନା ମାନିନୀର ମାନ ଅଛି ଯେ ଭାଙ୍ଗିବ? ସେ କିଛି ନାହିଁ, ମାନ ନାହିଁ କିମ୍ବା ଅବଗୁଣ୍ଠନ ବି ନାହିଁ। ଖଣ୍ଡି ଓଢ଼ଣା ଥିଲା, ଏତିକି ଦେଉଥିଲେ ଓଢ଼ଣା। ତାପରେ ଦେଢ଼ଶୁରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁନଥିଲେ, ବଡ଼ ପାଟି କରୁନଥିଲେ। କେତେ ବଦଳିଗଲାଣି। ବିକାଶ ହଉ, ବିକାଶ ଅର୍ଥ ନୁହେଁ ଯେ ସାଂସ୍କୃତିକ ବିନାଶ ଘଟୁ। ସେଇ ଯେଉଁ ବିନାଶ ଘଟୁଛି, ସାଂସ୍କୃତିକ ବିନାଶ, ସେଇଟା ହେଇଛି ଅସୁବିଧା କଥା। ସେତେବେଳେ କେତେ ପ୍ରକାର ପିଠାପଣା ହେଉଥିଲା ଗାଁରେ। ଯେତେବେଳେ ଆସୁଥିଲେ ଯୋଗୀ ଭିକାରୀ ଆସୁଥିଲେ ଆମ ଗାଁରେ, ବାଜା ବଜେଇବାକୁ ଆସୁଥିଲେ ଯେଉଁମାନେ, ବଜନ୍ତିରି ତାକୁ କୁହାହେଉଥିଲା, ସେ ଆସି ପ୍ରତି ପର୍ବପର୍ବାଣୀରେ ଢୋଲ ବଜାଉଥିଲେ, ପେଁକାଳି ବଜାଉଥିଲେ, ମହୁରୀ ବଜାଉଥିଲେ ଏବଂ କହୁଥିଲେ, ମା 16 ପୁଞ୍ଜା ପିଠା ମିଳିଯାଉ। 16 ପୁଞ୍ଜା ମାନେ 16 ଚଉ 64, କାରଣ ଦେଉଥିଲେ। ଲୋକଙ୍କର ଏତେ ପିଠାପଣା ହେଉଥିଲା ଯେ ଏତେ ଏତେ ପିଠାପଣା ନେଇ ଦେଇ ଦେଉଥିଲେ ସମସ୍ତଙ୍କୁ। ଯିଏ ଆସୁଥିଲେ, ଯୋଗୀ ଭିକାରୀ ଆସୁଥିଲେ, ତାକୁ ଖାଇବାକୁ ଦେଉଥିଲେ, ତାକୁ ଚାଉଳ ଦେଉଥିଲେ। ଆଉ ଅଛି ସେଗୁଡ଼ାକ? ନାହିଁ। ଗାଁକୁ ଆସୁଥିଲେ ଚକୁଳିଆ ପଣ୍ଡା, ଆଉ ଆସୁଛନ୍ତି କେବଳ ଟିଭିରେ ଦେଖୁଛନ୍ତି ଏମିତି ଚକୁଳିଆ ପଣ୍ଡା ଆସନ୍ତି ବୋଲି।
ଆସୁଛନ୍ତି ଚକୁଳିଆ ପଣ୍ଡା? ଆସୁନାହାନ୍ତି। ଗାଁକୁ ଆସୁଥିଲେ ସାପ ଖେଳାଇବା ପାଇଁ, ଗାଁକୁ ଆସୁଥିଲେ ଭାଲୁ ନଚେଇବା ପାଇଁ, ଗାଁକୁ ଆସୁଥିଲେ ମାଙ୍କଡ଼ ନଚେଇବା ପାଇଁ। ଏଗୁଡ଼ା ଅଛି, ଆଉ କେହି ଆସୁନାହାନ୍ତି। ଆଉ ଏଇ ଯେଉଁ ଆସୁଥିଲେ, ଏଥିରେ ପିଲାମାନଙ୍କର ଏଇଟା ହେଉଛି ଚିତ୍ତ ବିନୋଦନ, ମନୋରଞ୍ଜନ କାର୍ଯ୍ୟକ୍ରମ। ଇଏ ଗାଁ ପିଣ୍ଡାରେ ବସିକରି ସମସ୍ତେ ଦେଖିବେ। ଚାଲିଥିବ ମାଟିଆ କେଳା, ଡେଉଁଥିବ ଗାଁ ଦାଣ୍ଡରେ, ଗୋଟେ ଏଡ଼େ ବଡ଼ କାଠର ଘୋଡ଼ା କରି ଦୌଡ଼ୁଥିବ, ଘୋଡ଼ା ମୋର ପାଣି ପିଇ, ଘୋଡ଼ା ମୋର ପାଣି ପିଇକି ଦୌଡ଼ୁଥିବ। କି ସେ ଦୃଶ୍ୟ ଆଉ ଦେଖିବାକୁ ମିଳିବନି, ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି। ପାଲା ଦାସକାଠିଆ ନାହିଁ, ଦକ୍ଷିଣୀ ନାଚ ନାହିଁ। ତେଣୁ ଏ ଯେଉଁ ବନ୍ଦ ହେଇଯାଉଛି, ଆମେ କେବଳ ଟିଭିରେ ସୀମିତ ହେଇଯାଉଛୁ। ଯାହାଫଳରେ କ'ଣ ହେଉଛି, ଆମେ ଆଉ ଗାଁରେ ଯେତେବେଳେ ଡ୍ରାମା ହେଉଥିଲା, ସମସ୍ତେ ମୁହଁରେ ପିନ୍ଧିକିରି ନାଇ, ହାତରେ ପାଉଡ଼ର ମାଖି ନାଚୁଥିଲେ। ସିନ୍ ପଡ଼ୁଥିଲା ଗାଁରେ, ସିନ୍ ଟଙ୍ଗା ହେଉଥିଲା, ପେଟ୍ରୋମାକ୍ସ ଦିଆ ହେଉଥିଲା, ପେଟ୍ରୋମାକ୍ସ ପମ୍ପ ଦିଆ ହେଉଥିଲା। ତାପରେ ଡେ ଲାଇଟ୍ ଆସିଲା, ପମ୍ପ ଦିଆହେଲା। ସେତେବେଳେ ଆଗେ ବନ୍ଦିଆ ଜାଳିକିରି, ବନ୍ଦିଆ କହିଲେ ବି ଲୋକ ଆଜିକାଲି ବୁଝିପାରିବେନି। ବନ୍ଦିଆ ମାନେ ଗୋଟେ ବାଉଁଶ ଅଗରେ କନା ଗୁଡ଼ା ହେଇଥିବ, ତେଲ ଢଳା ହେଉଥିବ, ସିଆକୁ ଧରିକି ଠିଆ ହେଉଥିଲେ ଲୋକ, ନାଚ ସିଆ କହୁଥିଲା, ତାମସା ସେଆ କହୁଥିଲା। ସେଗୁଡ଼ାକ ନାହିଁ, ସବୁ ଇଲେକ୍ଟ୍ରିକ୍ ଲାଇନ୍ ଆସିଲାଣି। ଆଗେ ବାହାଘରକୁ ଯାଉଥିଲେ ଡେ ଲାଇଟ୍ ମୁଣ୍ଡେଇକି ସ୍ତ୍ରୀ ଲୋକମାନେ ଯାଉଥିଲେ, ଆଜିକାଲି ଝାଡ଼ା ମୁଣ୍ଡେଇକିରି ଗଲେଣି। ତେଣୁ ଏଇସବୁ ବଦଳି ଯାଉଛି। ବଦଳିବା ଠିକ୍, କିନ୍ତୁ ବଦଳିବା ସହିତ ଏଇ ଯେଉଁ ସାଂସ୍କୃତିକ ପରିବର୍ତ୍ତନ ହେବା ଠିକ୍, କିନ୍ତୁ ପରିବର୍ତ୍ତନ ଅର୍ଥ ସେୟା ନୁହେଁ ଯେ ଆମ ପର୍ବପର୍ବାଣୀକି ଆମେ ଭୁଲିଯିବୁ, ଆମ ପରମ୍ପରାକୁ ଆମେ ଭୁଲିଯିବୁ, ଆମ ଲୋକଚଳଣିକି ଆମେ ଭୁଲିଯିବୁ। ତାକୁ ଭୁଲି ଯାଇକରି ବାହାରୁ ଯାହା ଆସୁଛି ଆସିବ, ଆମେ ତାକୁ ଗ୍ରହଣ କରିବୁ। କିଏ ସେତେବେଳେ ଏତେ ବାବା ମାତା ନଥିଲେ, ସେତେବେଳେ ଏତେ ନଥିଲା ଏଇ ଯେଉଁ ପିଜା ବର୍ଗର ଏଗୁଡ଼ାକ ନଥିଲା। ଥିଲା ସବୁ ଯେଉଁ ଖାଉଛନ୍ତି ବର୍ତ୍ତମାନ, ଖାଉଛନ୍ତି ଭୋଗୁଛନ୍ତି ସେତିକି। ସେତିକିବେଳେ ଏତେ ଡାକ୍ତରଖାନା ନଥିଲା, ବର୍ତ୍ତମାନ ସେତିକି ବଡ଼ ବଡ଼ ଯେମିତି ଏମିତି ଖାଇଲେ ବେମାର ହେଲେ ଦୌଡ଼ିଲେ ଡାକ୍ତରଖାନାକୁ। ଡାକ୍ତରଖାନା ବି ଏତେ ନଥିଲା, ଡାକ୍ତରଖାନା ହେଇଗଲାଣି ହେଉଛି। ଏତେ ସ୍କୁଲ ନଥିଲା, ଏତେ କଲେଜ ନଥିଲା। ଯେଉଁମାନେ ପଢ଼ୁଥିଲେ ସେ ମାଇନର ପାସ୍ କରନ୍ତୁ ପଛେ, ସେ ପ୍ରଥମ ଶ୍ରେଣୀରେ ପଢ଼ନ୍ତୁ ପଛେ, କିନ୍ତୁ ତାଙ୍କର ଜ୍ଞାନ ଥିଲା। ଲୋକେ ମୋଟେ ପାଠ ପଢ଼ୁନଥିଲେ, ସମ୍ପୂର୍ଣ୍ଣ ମୂର୍ଖ, ଶ୍ରୀ ଅକ୍ଷର ବିବର୍ଜିତ, କିନ୍ତୁ ସେମାନେ ଭାଗବତ କ'ଣ ବୁଝୁଥିଲେ, ବୁଝେଇ ଦେଉଥିଲେ, ତାର ମର୍ମାର୍ଥ ବୁଝୁଥିଲେ, ପୁରାଣ ଶୁଣୁଥିଲେ। ଗାଁରେ ଲୋକ ବସିକିରି ଜଣେ ପଢ଼ୁଥିଲା ପୁରାଣ, ତାକୁ ପୁରାଣ ପଣ୍ଡା କୁହାହେଉଥିଲା। ଆଉ ଯେଉଁମାନେ ଟିକେ ଅଳ୍ପ ପାଠ ପଢ଼ୁଥିଲେ ସେମାନେ ମଧ୍ୟ ପୁରାଣ ପଢ଼ୁଥିଲେ। ସ୍କୁଲରେ ମୋର ତ ମନେ ଅଛି, ମୁଁ ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ଗାଁ ଦାଣ୍ଡରେ ବସିକିରି ପୁରାଣ ପଢ଼ୁଥିଲେ। ଆମ ଗାଁରେ 3 ଜାଗା 4 ଜାଗା ଏମୁଣ୍ଡରୁ ସେମୁଣ୍ଡ ପୁରାଣ ପଢ଼ା ହୁଏ। ଆଜିକାଲି କେହି ପୁରାଣ ପଢ଼ୁନାହାନ୍ତି, ପୁରାଣ ତ ପଢ଼ୁନାହାନ୍ତି, ବହି ଓଡ଼ିଆ ବହି ବି ପଢ଼ୁନାହାନ୍ତି, ଇଂରେଜୀ ବହି ପଢ଼ିଲେଣି। ତେଣୁ ଓଡ଼ିଆ ସାହିତ୍ୟ ବି ନଷ୍ଟ ହେଇକି ଯାଉଛି। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଏଥିପାଇଁ ଆମେ ସବୁ କରିବା। ବିକାଶ ଅର୍ଥ ନୁହେଁ ବିନାଶ। ବିକାଶ ଅର୍ଥ ବିକାଶ ହଉ, ତା ସାଙ୍ଗେ ସାଙ୍ଗେ ଆମ ସାହିତ୍ୟର ବିକାଶ ହଉ, ଆମ ସଂସ୍କୃତିର ବିକାଶ ହଉ। ବିକାଶ ଅର୍ଥ ଏଇଆ ନୁହେଁ। ତେଣୁ ଯେଉଁ ପ୍ରକାର ଘରେ ଯେଉଁ ଶୃଙ୍ଖଳା ଥିଲା, ଗାଁରେ ଯେଉଁ ଶୃଙ୍ଖଳା ଥିଲା, ପାରିବାରିକ ଶୃଙ୍ଖଳା ଥିଲା, ସାମାଜିକ ଶୃଙ୍ଖଳା ଥିଲା, ସେ ଶୃଙ୍ଖଳା ଗୁଡ଼ାକ ମଧ୍ୟ ଭାଙ୍ଗି ଭାଙ୍ଗି ଯାଉଛି। ଗାଁରେ କେହି ଆପଣଙ୍କ ଗାଁ ଦାଣ୍ଡରେ ପିଲା ଖେଳୁଥିବେ, ପଡ଼ିଶା ଘର ଯଦି ଦେଖିଲା କରୁଛି ଦୁଷ୍ଟାମି କରୁଛି, ତାକୁ ଆକଟ କରୁଥିଲେ। ବର୍ତ୍ତମାନ ଆକଟ କରିପାରିବେନି, ସେ ପଡ଼ିଶା ଘର ଆସି ଆପଣଙ୍କ ଆଗରେ ପାଟିମୁଣ୍ଡ କରିବ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସ୍କୁଲରେ କ'ଣ ନ କରୁଥିଲୁ। ଘର ପୁଅ ପିଲା ମାଟି କାଦୁଅ ଆଣିକି ଦେଉଥିଲେ, ଝିଅମାନେ ଘର ଲିପୁଥିଲେ, ସ୍କୁଲ ବାରଣ୍ଡା ଲିପୁଥିଲେ, ଘର ତଳ ଲିପୁଥିଲେ। ଆମେ ପୁଣି ଝାଡ଼ୁ କିଣୁଥିଲୁ, ଚାଉଳ ନେଇକି ଯାଉଥିଲୁ, ସାର୍ଙ୍କ ପାଇଁ ପାଳି ନେଇକି ଯାଉଥିଲୁ। ପାଳି ମାନେ ଚାଉଳ, ପରିବା, ଜାଳ, ତେଲ, ଫୁଟଣ ଆକୁ ନେଇକି ଯିବୁ, ସାର୍ ରୋଷେଇ କରିବେ, ଖାଇବେ ଏବଂ ଆମକୁ ପାଠ ପଢ଼େଇବେ। ଏବେ କିଏ ନେଇକି ଯାଉଛି? ଏବେ ଯଦି କି ପିଲାଟା ପୁରା ଏବେ ଗୋଟେ ହେଇଛି, କେଉଁଠି ପିଲା ବାସନ ମାଜୁଛନ୍ତି ବୋଲି ତା ନାଁରେ କେସ୍ କରିଦେଲେ ଲୋକ, କ'ଣ କହିବେ କହିଲେ? ପିଲା ଶିଖିବେ କେମିତି? କେଉଁ ପିଲା ଆଜିକାଲି ଶିଖିବାର ନାହିଁ। ଚଳିବା କେମିତି ଚଳିବେ, ଆକୁ ଘର ଚଳେଇବେ କେମିତି, ନିଜେ ଚଳିବେ କେମିତି ଶିଖିନାହାନ୍ତି। ଆଜିକାଲି ପିଲାଙ୍କୁ କହିଲେ ସେ କ'ଣ ଜାଣିଛନ୍ତି? ରୋଷେଇ କ'ଣ ଜାଣିଛନ୍ତି? କିଣି ଆଣ ଖାଇଦିଅ, ସବୁ ତ କିଣି ଆଣି ଖାଇଦେବୁ, ଆଉ କ'ଣ ଅଛି? ସବୁ ବାହାରୁ ଆଣିକିରି ଖାଇଦେବୁ, ତ ବାହାରୁ ବି ରୋଗ ଘିନି ଆସିଲୁ, ସବୁ ଯାକ ରୋଗ ବାହାରୁ ଘିନି ଆସୁଛୁ, ଶେଷକୁ ହଇରାଣ ହେଇକି ମରୁଛନ୍ତି। ଏଇ ହେଉଛି ଅବସ୍ଥା। ଏ ପରିବର୍ତ୍ତନ ହଉ, କିନ୍ତୁ ପରିବର୍ତ୍ତନଟା ଏମିତି ଖରାପ ଦିଗରେ ପରିବର୍ତ୍ତନଟା ନ ଯାଉ। ଧନ୍ୟବାଦ।